ରାଉରକେଲାରେ ଯୁବକଙ୍କୁ ଗୁଳିମାଡ଼। ଟ୍ରାଫିକ୍ ଗେଟ୍ ମାର୍କେଟରେ ଅଭାବନୀୟ ଘଟଣା। ଯୁବକଙ୍କ ସହ 2ରୁ 3 ଦୁର୍ବୃତ୍ତଙ୍କର ବଚସା ପରେ ଗୁଳିମାଡ଼। ପିଠିରେ ବାଜିଛି ଗୁଳି। ଗୁରୁତର ଯୁବକ ଡାକ୍ତରଖାନାରେ ଭର୍ତ୍ତି। ଦୁର୍ବୃତ୍ତ ଫେରାର। ବାରହା ଫାଶରେ ପଡ଼ି ଯୁବକ ମୃତ। ବର୍ତ୍ତିଗଲେ ପରିବାରର ଅନ୍ୟ 3 ଜଣ ସଦସ୍ୟ। ଶିକାର ପାଇଁ ବିଛାଯାଇଥିଲା ବିଦ୍ୟୁତ୍ ତାର। ଗୁଣ୍ଡିଚା ନାଳି ଗାଁରୁ ଶବ ଜବତ କଲା କାମାକ୍ଷାନଗର ପୋଲିସ। କଟକ କାଳିମେଢ଼ ଭସାଣି ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଢେଲାପଥର, କାଚ ବୋତଲ ମାଡ଼ରେ 6 ଆହତ, ମେଡିକାଲରେ ଭର୍ତ୍ତି। ଗୋଟିଏ ଦୋକାନ ସହିତ ଭାଙ୍ଗିଲେ 3ଟି ବାଇକ୍। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ କରୁଛି ଚଢ଼ାଉ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରୀୟ ହିନ୍ଦୀ ସମିତି ବୈଠକରେ ଦେବେ ଯୋଗ। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିପାରନ୍ତି ମୋହନ। ସେପଟେ 18ରୁ ବିଦେଶ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ସିଙ୍ଗାପୁରରୁ ଆସିବ ପୁଞ୍ଜି, ରୋଡ୍ ଶୋ କରିବ ଶିଳ୍ପ ବିଭାଗ। ଆଜିଠୁ ରାଜ୍ୟ କଂଗ୍ରେସର ମୁଖିଆ ଖୋଜା କସରତ। ଓଡ଼ିଶା ଆସୁଛନ୍ତି ଛତିଶଗଡ଼ ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ ଏବଂ ବରିଷ୍ଠ କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନ। ରାଜ୍ୟ ନେତାଙ୍କ ସହିତ ବୈଠକ ପରେ ଏଆଇସିସିକୁ ଦେବେ ରିପୋର୍ଟ। ଆସନ୍ତାକାଲି ଆମେରିକା ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ। 6 ଜାନୁଆରୀରେ ଫଳାଫଳ ଘୋଷଣା। ଟ୍ରମ୍ପ ଏବଂ କମଲା ହ୍ୟାରିସ୍ଙ୍କ ମଧ୍ୟରେ କଡ଼ା ଟକ୍କର। ଭୋଟ ପୂର୍ବରୁ ରେକର୍ଡ 68 ନିୟୁତରୁ ଅଧିକ ଭୋଟରଙ୍କ ମତଦାନ।